ବାଲେଶ୍ୱର ସରକାରୀ ଆଇଟିଆଇ ପଡ଼ିଆରେ ଅନୁଷ୍ଠିତ ହେଲା ଯଉ କଣ୍ଢେଇ ବାହାଘରର ମଙ୍ଗଳପାକ। ଆଜି ବାଲେଶ୍ୱର ସରକାରୀ ଆଇଟିଆଇ ପଡ଼ିଆରେ ରାଜ୍ୟସ୍ତରୀୟ ତ୍ରୟୋଦଶ ଯଉ କଣ୍ଢେଇ ବାହାଘର 2023ର ଶୁଭ ମଙ୍ଗଳପାକ ଅନୁଷ୍ଠିତ ହୋଇଯାଇଛି। ଯଉ କଣ୍ଢେଇ ଚନ୍ଦ୍ରଭାନୁ ଓ ଲାବଣ୍ୟବତୀର ଶୁଭ ମଙ୍ଗଳପାକ ସନ୍ଧ୍ୟା ଉତ୍ସବରେ ଉଦ୍ଘାଟିକା ଡକ୍ଟର ଗୀତା ଗିରିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ସମ୍ମାନିତ ଅତିଥି ଭାବେ ସମରେନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ଭାବେ ଡାକ୍ତର ଅରବିନ୍ଦ ଗିରି, ଓଡ଼ିଶା କଳାକାର ସଂଘର ସମ୍ପାଦକ ମନୋଜ ପାଢ଼ୀ, ଇମାମି ପେପର ମିଲ୍ର ଲୋକ ସମ୍ପର୍କ ଅଧିକାରୀ କୈଳାସ ଚନ୍ଦ୍ର ରାଉତ, ଯାତ୍ରା କଳାକାର ବାପି ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇ ଏହି ଯଉକଣ୍ଢେଇ ବାହାଘର ଏକ ପୁରୁଣା ସଂସ୍କୃତି ପରମ୍ପରା ବାଲେଶ୍ୱରରୁ ଆରମ୍ଭ ହୋଇ ବିଶ୍ୱକୁ କିପରି ବ୍ୟାପି ପାରିବ ଏବଂ ଏହିଭଳି ଲୋକକଳା ବାଲେଶ୍ୱରରୁ ଆରମ୍ଭ ହୋଇ ଅନ୍ୟକୁ ଦିଗ୍ଦର୍ଶନ ଦେଇପାରିଛି, ଗର୍ବର କଥା ବୋଲି ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର ଉଲ୍ଲେଖ କରିଥିଲେ। ଗୁରୁ ନନ୍ଦକିଶୋର ଦାସଙ୍କ ନିର୍ଦ୍ଦେଶନାରେ ସଙ୍ଗୀତ ପରିବେଷଣ ହୋଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ରଘୁନାଥ ଲେଙ୍କା। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱରର ଜଣାଶୁଣା ସମାଜସେବୀ ନିତ୍ୟାନନ୍ଦ ମିଶ୍ର, କାଉନସିଲର ରାଧାକୃଷ୍ଣ ଦାସ, ଦେବୀ ଦତ୍ତା ନାୟକ, ବୀଣାପାଣି ମିଶ୍ର, ମିନତୀ ସେଠୀ, ପୁଷ୍ପଲତା ରାଉତ, ଅନ୍ନପୂର୍ଣ୍ଣା ନାୟକ, କଳ୍ପଲତା ଜେନା, ଧରିତ୍ରୀ ମିଶ୍ର, କବିତା ସେଠୀ, ସରସ୍ୱତୀ ପ୍ରଧାନ, ବ୍ରହ୍ମରଥ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲାର ଜୀବନ ପାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।